ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ଏବେ ପିଏମ୍ ସୂର୍ଯ୍ୟଘର ଯୋଜନା ଅନ୍ତର୍ଗତ ଆପଣଙ୍କୁ ସୋଲାର ସିଷ୍ଟମ ଯୋଗାଇ ଦିଆଯାଉଛି, ଅନଗ୍ରିଡ୍ ସୋଲାର ସିଷ୍ଟମ, ଯେଉଁଥିରେ ଆପଣ ସବସିଡି ପାଉଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ। କିନ୍ତୁ ଯେହେତୁ କିଛି ଭିଉଅର୍ସ ମୋତେ ପଚାରିଛନ୍ତି ଯେ ସାର୍, କିଛି ଏମିତି ସିଷ୍ଟମ ଅଛି କି, ଏମିତି ସ୍କିମ୍ ଅଛି କି, ଯେଉଁଥିରେ ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲଗେଇ ପାରିବୁ? ସୋ ଆଜିର ଟପିକ୍ ହେଉଛି ବିଲକୁଲ ଆମେ ତାରି ଉପରେ କରିବା। ଆମେ ଆଜି ଜାଣିବା ପାଇଁ ଚେଷ୍ଟା କରିବା ଯେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଉପରେ କିଛି ସବସିଡି ଅଛି କି ନାହିଁ, ଯଦି ଆପଣ ଡାଇରେକ୍ଟ କିଣୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ରୁଫଟପ୍ ସୋଲାରରେ କେତେ ପ୍ରକାରର ସବସିଡି ବର୍ତ୍ତମାନ ଚାଲିଛି ଓଡ଼ିଶାରେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚାଲନ୍ତୁ, ସର୍ବପ୍ରଥମେ ନଜର ପକାଇବା, ଯଦି ଆପଣ ଗୋଟିଏ ସୋଲାର ଷ୍ଟ୍ରିଟ୍ ଲାଇଟ୍ କିଣୁଛନ୍ତି ତାହେଲେ କେତେ ଟଙ୍କା ଆପଣଙ୍କୁ ପଡ଼ିବ। ସୋ ଟିପିକାଲି ଯଦି ଆମେ ଦେଖିବା, 5ରୁ 40 ୱାଟ୍ ଭିତରେ ଯେଉଁ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମିଳୁଛି, ତାହା 1000ରୁ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ବି ଅଛି। ଡିପେଣ୍ଡିଂ ଅନ୍ କାହା ଉପରେ ଡିପେଣ୍ଡ କରୁଛି? ବ୍ରାଣ୍ଡ ଉପରେ, କେଉଁ କମ୍ପାନୀର ସେ ସୋଲାର ଲାଇଟ୍ ଏବଂ କେତେ କାପାସିଟିର ବ୍ୟାଟେରୀ ସେଥିରେ ଲାଗିଛି ଏବଂ କେତେ ୱାଟେଜର। ସୋ ଏହିସବୁ ଫ୍ୟାକ୍ଟର ଗୁଡ଼ିକ କନସିଡର କରିକି ତାର ପ୍ରାଇସ୍ ଚୁଜ୍ କରାଯାଇଛି। ଯଦି ଆମେ ଦେଖିବା ଗୋଟିଏ ଅନଲାଇନ୍ ପୋର୍ଟାଲରେ, ଯେମିତିକି ଫ୍ଲିପକାର୍ଟ ହେଲା, ଆମାଜନ ହେଲା, ସେଥିରେ ଯଦି ଆମେ ନଜର ପକାଇବା ତାହେଲେ 30 ୱାଟ୍ର ଯଦି ଆପଣ ଗୋଟିଏ ସୋଲାରର ଷ୍ଟ୍ରିଟ୍ ଲାଇଟ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ 900ରୁ 3000 ଟଙ୍କା ଭିତରେ ମିଳିଯାଉଛି। କିଛି ଅଛି ୱାରେଣ୍ଟି ନାହିଁ, କିଛି ୱାରେଣ୍ଟି ଅଛି। ସୋ ଆପଣଙ୍କ ହିସାବରେ ଆପଣ ପରଚେଜ୍ କରିପାରିବେ। ସୋ ଏବେ ଯିବା, ଆମେ ଦେଖିବା ବା ଜାଣିବା ପାଇଁ ଚେଷ୍ଟା କରିବା କିଛି ସବସିଡି ଅଛି କି ନାହିଁ ସରକାରଙ୍କ ତରଫରୁ। ଦେଖନ୍ତୁ, ଗ୍ରାମୀଣ ଅଞ୍ଚଳରେ ଯଦି ଆମେ ଦେଖିବା, ଯେଉଁଠାରେ ବିଜୁଳିର ସୁବିଧା ନାହିଁ, ସେଠାରେ ସରକାର ସୋଲାର ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲ୍ କରୁଛନ୍ତି। କିନ୍ତୁ ଆପଣଙ୍କୁ ଏଠି କ୍ଲିୟର କରିଦେବା ପାଇଁ ଚାହିଁବି ଯେ କିଛି ସୋର୍ସରେ ଲେଖା ଅଛି ଯେ 2025-26 ଓଡ଼ିଶା ବଜେଟରେ 50 କୋଟି ଟଙ୍କାର ସୋଲାର ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟ ପାଇଁ ଆଲୋକେଟ୍ କରାଯାଇଛି। ସୋ ଆକ୍ଚୁଆଲି ଏଇ ଡିଟେଲ୍ସଟି ଆମେ ଅନଲାଇନରୁ ପାଇଲୁ, କିନ୍ତୁ ଏହାର କୌଣସି ଭେରିଫାଏଡ୍ ସୋର୍ସ ନାହିଁ ଯେ ସତରେ 50 କ୍ରୋର ଆଲୋକେଟ୍ କରାଯାଇଛି for the purpose of solar street lights. But ସରକାର ଅନେକ ଏରିଆରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲଗାଉଛନ୍ତି। ଆପଣଙ୍କୁ ଏଠି କ୍ଲିୟର କରିଦେବା ପାଇଁ ଚାହିଁବି ଯେ ଏଥିରେ କୌଣସି ଡାଇରେକ୍ଟ ସବସିଡି ବ୍ୟବସ୍ଥା ନାହିଁ ବା କୌଣସି ପର୍ସନାଲ ଲୋକ ଏକୁ ଚାହିଁଲେ ଲଗେଇ ପାରିବ ନାହିଁ। କିନ୍ତୁ ଏଥିରେ ଯେହେତୁ ଡାଇରେକ୍ଟ ସବସିଡି ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଯେ ଏଥିପାଇଁ ଗୋଟିଏ ଫଣ୍ଡ ରେଜ୍ କରୁଛି। ସେଇ ଫଣ୍ଡ ଦ୍ୱାରା କିଛି ରୁରାଲ ଏରିଆଜରେ ଯେଉଁଠି ଆପଣଙ୍କର ବିଦ୍ୟୁତ ସଂଯୋଗ ନାହିଁ, ସେଠି ଏଇ ଲାଇଟ୍ର ଇନଷ୍ଟଲେସନ ବ୍ୟବସ୍ଥା କରାଯାଉଛି। ସୋ ଆପଣ କ୍ଲିୟର ହେଲେ ଯେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ପାଇଁ ସରକାରଙ୍କ ତରଫରୁ କୌଣସି ଡାଇରେକ୍ଟ ସବସିଡି ବ୍ୟବସ୍ଥା ନାହିଁ। କ'ଣ ଅଛି? ତା ପାଇଁ ଗୋଟିଏ ଫଣ୍ଡ ଅଛି। ଯେମିତି ଆପଣଙ୍କ ରାସ୍ତା କାମ କିମ୍ବା କୌଣସି କମ୍ୟୁନିଟି ହଲ୍ ହଉ, କୌଣସି ସରକାର କାମ ଆସୁଛି ଆପଣଙ୍କ ଏରିଆକୁ, ସେଇଭଳି ସରକାରଙ୍କ ତରଫରୁ କାମ ଆସିବ। ଏ କୌଣସି ପ୍ରାଇଭେଟ ଲୋକ ଏକୁ ନେଇକି ଲଗେଇ ପାରିବେ ନାହିଁ। ଏହା ହେଉଛି ଗୋଟିଏ ସରକାରଙ୍କର ଗୋଟେ କାମ, ଗୋଟେ ଗାଁକୁ ଦିଆଯିବ କି ଗୋଟେ ରାସ୍ତାରେ ଲଗାଯିବ, ଏଇସବୁ ଜିନିଷକୁ କରିବା ପାଇଁ ସେଥିରେ କିଛି ଫଣ୍ଡିଂ ଅଛି। ସୋ ଆପଣ କ୍ଲିୟର ହେଲେ ସେଥିରୁ। ନେକ୍ସଟ ଆମେ ଜାଣିବା ରୁଫଟପ୍ ସୋଲାର ସବସିଡି ବିଷୟରେ। So rooftop solar subsidy details ମୁଁ ଆପଣଙ୍କୁ ଏଠି ବ୍ଲାକ୍ ବୋର୍ଡରେ ବୁଝେଇବି। So back to black board, ଆପଣଙ୍କୁ ସବୁ ଡିଟେଲ୍ସ ସେଠି କହିବି, କେତେ ଟଙ୍କା ପଡ଼ିବ, କ'ଣ ରହିଛି ତାର ଗାଇଡଲାଇନ୍। ସୋ ଏବେ ଆମେ ଜାଣିବା ସବସିଡି ବିଷୟରେ। ଯଦି ଆମେ ସେଣ୍ଟରର ସବସିଡି ଦେଖିବା, ସେଣ୍ଟର ତରଫରୁ ଆମକୁ ମିଳୁଛି ଫର୍ 1 କିଲୋ ୱାଟ୍ 30,000 ଟଙ୍କା। 30,000 ଟଙ୍କା ଆପଣଙ୍କୁ 1 କିଲୋ ୱାଟ୍ରେ ମିଳୁଛି। ସେଇଭଳି 2 କିଲୋ ୱାଟ୍ ପାଇଁ 60,000 ଟଙ୍କା, 3 kilowatt 78,000, yes, 78,000 ଆପଣଙ୍କୁ ମିଳୁଛି। ଦେଖନ୍ତୁ, ଏଠି ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ଆପଣଙ୍କର 1 କିଲୋ ୱାଟ୍ ପାଇଁ ହେଲା 30,000 ଟଙ୍କା, ସେଣ୍ଟରରୁ ମିଳୁଛି ସବସିଡି। 2 କିଲୋ ୱାଟ୍ ପାଇଁ 60,000, 3 କିଲୋ ୱାଟ୍ ପାଇଁ 78,000। ଗୋଟିଏ କଥା ମନେ ରଖିବେ, ଯଦି ଆପଣ ପିଏମ୍ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ସବୁ ଟଙ୍କା ଖର୍ଚ୍ଚ କରିକି ନିଜେ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ବ୍ୟାକ୍ ଏଣ୍ଡରେ ଏଇସବୁ ସବସିଡି ମିଳିବା ପାଇଁ ଯାଉଛି। ଦେନ୍ ଆମେ ନଜର ପକାଇବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡି ଷ୍ଟ୍ରକ୍ଚର କ'ଣ ବା ଓଡ଼ିଶା ତରଫରୁ କ'ଣ ଦିଆଯାଉଛି ସବସିଡି। ସୋ ଓଡ଼ିଶାରେ ସବସିଡି ଦିଆଯାଉଛି ପ୍ରଥମେ 1 କିଲୋୱାଟ୍ ପାଇଁ 25,000 ଟଙ୍କା, 2 କିଲୋୱାଟ୍ ପାଇଁ 50,000 ଟଙ୍କା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 3 କିଲୋୱାଟ୍ ପାଇଁ ଆପଣଙ୍କୁ ଦିଆଯାଉଛି 60,000, ଅତିରିକ୍ତ 10,000 ଟଙ୍କା ଦିଆଯାଉଛି। ସୋ ଏଠି ଆମେ ଯଦି ହିସାବ କରିବା, 1 କିଲୋୱାଟ୍ 30,000 ପ୍ଲସ୍ 25,000, ଦେନ୍ ହେଇଗଲା ଆମର 55,000। 60 ପ୍ଲସ୍ 50, ଇଏ ହେଇଗଲା ଆମର 6 5 11, 1,10,000। 78,000 3 କିଲୋୱାଟ୍ ପାଇଁ। ସେଇଭଳି 3 କିଲୋୱାଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି 60,000। ଇଏ ହେଇଗଲା 713, 1,38,000। ବୁଝିପାରିଲେ? ଟୋଟାଲ 1 କିଲୋୱାଟ୍ ପାଇଁ ଆପଣଙ୍କର 1 କିଲୋୱାଟ୍ ପିଏମ୍ ସୂର୍ଯ୍ୟଘର ଯୋଜନା ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 55,000 ସବସିଡି ବୋଥ୍ ଷ୍ଟେଟ୍ ଏବଂ ସେଣ୍ଟର ତରଫରୁ। 2 କିଲୋୱାଟ୍ ଲଗେଇଲେ 1,10,000 ସବସିଡି, 3 କିଲୋୱାଟ୍ ଲଗେଇଲେ 1,38,000 ସବସିଡି। କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସୋ ଇଏ ହେଉଛି ଡିଟେଲ୍ସ। ସୋ ଏଥିରୁ ଆମେ କ୍ଲିୟର ହେଲେ ଯେ ଗୋଟିଏ 3 କିଲୋୱାଟ୍ର ରୁଫଟପ୍ ସୋଲାର ଯଦି ଆମେ ଇନଷ୍ଟଲ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ, ତାହେଲେ ଆମକୁ 1,38,000 ଟଙ୍କାର ସବସିଡି ମିଳୁଛି। ସୋ ଏଠି ଆମେ ଗୋଟିଏ ଉଦାହରଣ ସହିତ ବୁଝିବା ଯେ ଯଦି ଦେଖୁଛନ୍ତି, ଆପଣଙ୍କର ଅନଲାଇନ୍ ପ୍ରାଇସ୍ ଏବେ ଅଛି ପାଖାପାଖି 1,80,000 ଟଙ୍କା ୱିଦାଉଟ୍ ଇନଷ୍ଟଲେସନ୍ ଚାର୍ଜ। ବେସିକ୍ ପ୍ରାଇସ୍ ଅଛି 3 କିଲୋୱାଟ୍ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମର 1,80,000। ସୋ 1,80,000ରୁ ଆପଣଙ୍କୁ ମିଳୁଛି 1,38,000 ଟଙ୍କା ସବସିଡି। ଠିକ୍ ଅଛି। ଯଦି 1,80,000 ହୁଏ, ଦେନ୍ ମାଇନସ୍ 1,38,000, ଦେନ୍ ଆପଣଙ୍କୁ 42,000 ଟଙ୍କା ଟୋଟାଲ ଇନଭେଷ୍ଟ କରିବା ପାଇଁ ପଡୁଛି। 42,000 ଟଙ୍କା ଟୋଟାଲ ଇନଭେଷ୍ଟ ଆପଣଙ୍କର ହାତରୁ ଖର୍ଚ୍ଚ ହେବ। ଆପଣ ବୁଝିବେନି ଯେ 42,000 ଟଙ୍କା ଦେଲେ ମୋତେ 3 କିଲୋୱାଟ୍ର ସୋଲାର ମିଳିବ। 3 କିଲୋୱାଟ୍ର ସୋଲାର ପାଇଁ ଆପଣଙ୍କୁ 1,80,000, କେବଳ ମୁଁ ବେସିକ୍ କଷ୍ଟ ନେଇଛି 1,80,000। ଦେଖନ୍ତୁ, 1,80,000 ପରେ ହୁଏତ ଆପଣଙ୍କର ଇନଷ୍ଟଲେସନ୍ ଚାର୍ଜ 20,000 ଲାଗିପାରେ, ଡିପେଣ୍ଡିଂ ଅନ୍ the vendor, ଆପଣଙ୍କ ଷ୍ଟ୍ରକ୍ଚରର ଷ୍ଟାଇଲ୍ ଏବଂ ଡିଜାଇନ୍ ଉପରେ ଏବଂ ଆପଣଙ୍କର ତାର ବଗେରା ଯାହା ବି ଖର୍ଚ୍ଚ ହେଉଛି ଏକ୍ସଟ୍ରା, ସେ ଭେଣ୍ଡର ଡିସାଇଡ୍ କରିବେ ଯେ କେତେ ଟଙ୍କା ଖର୍ଚ୍ଚ ହେବ। ସୋ ଏଠି ଆପଣ ମାନିକି ଚାଲନ୍ତୁ ଯେ ଆପଣଙ୍କୁ 62,000 ଟଙ୍କା ହାତରୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ବଟ୍ ଟୋଟାଲ ଆପଣ 2 ଲକ୍ଷ ଟଙ୍କା ଟାର୍ଗେଟରେ ଚାଲିବେ। 2 ଲକ୍ଷ ଟଙ୍କା ଟାର୍ଗେଟରେ ଚାଲିଲେ 2 ଲକ୍ଷ ଆପଣ ଇନଭେଷ୍ଟ କରିବେ, ଦେନ୍ ବ୍ୟାକ୍ ଏଣ୍ଡରେ ଡକୁମେଣ୍ଟେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ, ଯାହା ବି ତାଙ୍କର ଗାଇଡ଼ଲାଇନ୍ ଅଛି, ସବୁ ସରିବା ପରେ ଆପଣ ଯାଇକି ବ୍ୟାକ୍ ଏଣ୍ଡରେ ପାଇବେ, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ବାପସ ଆସିବ 1,38,000 ଟଙ୍କା। So this is the details. ଯଦି ଆପଣ ବୁଝିପାରୁଛନ୍ତି, ଦେନ୍ ନିଶ୍ଚିତ ରୂପେ କମେଣ୍ଟରେ ଆପଣଙ୍କର ମତ ଲେଖି ଜଣାଇବେ ଦର୍ଶକ ବନ୍ଧୁ। ସୋ ଏଥିରୁ ଆପଣ କ୍ଲିୟର ହେଲେ ଯେ ଆପଣଙ୍କର ଯଦି ପିଏମ୍ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ ଗୋଟିଏ ସୋଲାର ସିଷ୍ଟମ ଲଗାଉଛନ୍ତି, ଗୋଟିଏ ଅନଗ୍ରିଡ୍ ସୋଲାର ସିଷ୍ଟମ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 1 kilowatt, 2 kilowatt, 3 kilowatt ପାଇଁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, କେତେ ଟଙ୍କାର ସବସିଡି ମିଳୁଛି। ସୋ ଖର୍ଚ୍ଚଟି actually depend on the vendor. ଆପଣଙ୍କ ଭେଣ୍ଡର, ଯେତେ ଥର ବି ମୁଁ ଭିଡ଼ିଓ କରୁଛି, ଆପଣଙ୍କୁ କହୁଛି କ୍ଲିୟରଲି ଯେ ଭେଣ୍ଡରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଏରିଆ ୱାଇଜ୍ ଇନଷ୍ଟଲେସନର ପ୍ରକାର ହିସାବରେ ଆପଣଙ୍କର ପ୍ରାଇସ୍ ବି ଚେଞ୍ଜ ହେଇପାରେ। ଆମେ ଗୋଟେ ଆପ୍ରୋକ୍ସିମେଟ ପ୍ରାଇସ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛୁ। ନେକ୍ସଟ ହେଉଛି ଆପଣଙ୍କର ୟୁଏଲ୍ଏ ମଡେଲ ବା ଟାଟା ପାୱାର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ଉଦ୍ୟମରେ ୟୁଟିଲିଟି ଲେଡ୍ ଏଗ୍ରିଗେସନ ବୋଲି ଗୋଟିଏ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, ଯାହା ହେଉଛି ପିଏମ୍ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ। ଏଥିରେ କ'ଣ କରାଯାଉଛି? ଏଥିରେ ଆପଣଙ୍କୁ 1 କିଲୋୱାଟ୍ର ରୁଫଟପ୍ ସୋଲାର ସିଷ୍ଟମ ଯୋଗାଇ ଦିଆଯାଉଛି କେବଳ 5,000 ଟଙ୍କାରେ। ମନେ ରଖନ୍ତୁ, କେବଳ 1 କିଲୋୱାଟ୍ ପାଇଁ ଏଇ ପ୍ରୋଜେକ୍ଟଟି ପ୍ରଯୁଜ୍ୟ। ଆପଣ ଭାବିବେ ନାହିଁ ଯେ 2 kilowatt, 3 kilowatt, 10 kilowatt ପର୍ଯ୍ୟନ୍ତ ଯେଉଁ ସିଷ୍ଟମ ଅଛି ପିଏମ୍ ସୂର୍ଯ୍ୟଘର ଯୋଜନାରେ, ସେଥିରେ ଏହି ସ୍କିମ୍ଟି ଲାଗୁ ହେଉଛି। ଏହି ସ୍କିମ୍ଟି କେବଳ ମଧ୍ୟବିତ୍ତ ପରିବାର, ଗରିବ ଶ୍ରେଣୀର କି ଯେଉଁମାନେ କୃଷକ ଶ୍ରେଣୀର ପରିବାର ଅଛନ୍ତି, ଯେଉଁମାନେ ଏକା ଥରକେ ଇନଭେଷ୍ଟ କରିପାରୁନାହାନ୍ତି, 1 କିଲୋୱାଟ୍ ସେମାନଙ୍କର ଲୋଡ୍ ଅଛି, ସେମାନେ ଏହି ପ୍ରୋଜେକ୍ଟକୁ ଆପଣେଇ ପାରିବେ। କେବଳ 1 କିଲୋୱାଟ୍ ପ୍ରୋଜେକ୍ଟ ପାଇଁ ଆପଣଙ୍କୁ ଡାଇରେକ୍ଟ 5,000ରେ ମିଳୁଛି। ସୋ ଏଥିରେ କ'ଣ ହେଉଛି ଆପଣଙ୍କର, ଯେହେତୁ ସବସିଡି ଆପଣ 55,000 ପାଉଛନ୍ତି, କାହା ତରଫରୁ? ପିଏମ୍ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ।
ଆପଣଙ୍କର 55,000 ମିନ୍ସ 30,000 ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା, ଭାରତ ସରକାରଙ୍କ ତରଫରୁ, ଏବଂ 25,000 ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା। ସୋ ଆପଣ ଏଠି 50,000, ସରି, 55,000 ପାଇଗଲେ। ସୋ ପ୍ରୋଜେକ୍ଟ କଷ୍ଟ ଆକ୍ଚୁଆଲି 60ରୁ 65,000 ଭିତରେ। କଥା ହେଉଛି ଆମର 5000 ଟଙ୍କା ଆମେ ଦେବା, ଆମର ସୋଲାର ସିଷ୍ଟମ ଲାଗିବ। କିନ୍ତୁ ସେଥିରେ ଆଉ ଗୋଟିଏ ପଏଣ୍ଟ ବାକି ଅଛି, ଯାହା ହେଉଛି ଆପଣଙ୍କର ଜେନେରେସନ୍ ମିଟର। 1 କିଲୋୱାଟ୍ ଯେଉଁ ସୋଲାର ସିଷ୍ଟମଟି ଆପଣ ଲଗେଇବେ, ଅନଗ୍ରିଡ୍ ସୋଲାର ସିଷ୍ଟମଟି ପିଏମ୍ ସୂର୍ଯ୍ୟଘର ଯୋଜନା ଅନ୍ତର୍ଗତ ଏବଂ ୟୁଟିଲିଟି ଲେଡ୍ ଏଗ୍ରିଗେସନ ଯୋଜନାରେ, ସେଥିରେ କ'ଣ ହେବ? ଆପଣଙ୍କର 5000 କୁହାଯାଉଛି। 5000ରେ ଆପଣଙ୍କୁ ନେଟ୍ ମିଟର, ବାକି ସବୁ ଜିନିଷ ଦିଆଯିବ, ଇକ୍ୱିପମେଣ୍ଟସ୍। କିନ୍ତୁ ଆପଣଙ୍କୁ ଜେନେରେସନ୍ ମିଟର ବା ଡିସି ବିଜୁଳି କେତେ ଜେନେରେଟ୍ ହେଉଛି ସୋଲାର ପ୍ୟାନେଲରୁ, ସେ ଜେନେରେସନ୍ ମିଟରଟି ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି ଟାଟା ତରଫରୁ, ଯାହାର ପ୍ରାଇସ୍ ହେଉଛି 4503 ଟଙ୍କା। ସୋ ଟୋଟାଲ ଆପଣଙ୍କୁ 9503 ଟଙ୍କା ଦେବା ପାଇଁ ପଡ଼ିବ ଫର୍ ଇନଷ୍ଟଲେସନ୍ ଅଫ୍ ଗୋଟିଏ 1 କିଲୋୱାଟ୍ର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ। ଆପଣଙ୍କ ଛାତ ଉପରେ ଗୋଟିଏ ରୁଫଟପ୍ ସୋଲାର ଇନଷ୍ଟଲ୍ କରିବା ପାଇଁ 1 କିଲୋୱାଟ୍, କେବଳ ମନେ ରଖନ୍ତୁ, 1 କିଲୋୱାଟ୍ ପାଇଁ ଏଇ ଯେଉଁ ସିଷ୍ଟମଟି ଲାଗୁ ହୋଇଛି, ଏଇ ଯେଉଁ ସବସିଡି ଷ୍ଟ୍ରକ୍ଚରଟି ଲାଗୁ ହୋଇଛି। ସୋ ନେକ୍ସଟ ଜାଣିବା ଆବେଦନ ପ୍ରକ୍ରିୟା ଉପରେ। ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଯଦି ଆପଣ ନର୍ମାଲ ପିଏମ୍ ସୂର୍ଯ୍ୟଘର ଯୋଜନା ଅନ୍ତର୍ଗତ ଏଇ ସ୍କିମ୍ ଗୁଡ଼ିକ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ pmsuryaghar.gov.in ଏଇ ପୋର୍ଟାଲରେ ଲଗ୍ଇନ୍ କରିକି ନିଜକୁ ନିଜେ ରେଜିଷ୍ଟ୍ରେସନ କରିପାରିବେ। 1 କିଲୋୱାଟ୍ରୁ 10 କିଲୋୱାଟ୍ ପର୍ଯ୍ୟନ୍ତ ଏଠି ଆପଣ ଆବେଦନ କରିପାରୁଛନ୍ତି। ବଟ୍ ଯଦି ଆପଣ ୟୁଏଲ୍ଏ ମଡେଲ ନେବା ପାଇଁ ଚାହୁଁଛନ୍ତି ବା ୟୁଟିଲିଟି ଲେଡ୍ ଏଗ୍ରିଗେସନ ମଡେଲ ନେବା ପାଇଁ ଚାହୁଁଛନ୍ତି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଟାଟା ପାୱାର ସହିତ ଜଏଣ୍ଟ ଭେଞ୍ଚରରେ ଲଞ୍ଚ କରାଯାଇଛି, ଯାହା ସେଥିପାଇଁ ଆପଣଙ୍କୁ ଡିସ୍କମ୍ ଅଫିସ ବା ଟାଟା ପାୱାରର ଯେଉଁ ଡିଷ୍ଟ୍ରିବ୍ୟୁସନ ଅଫିସ ଗୁଡ଼ିକ ଅଛି, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଗୁଡ଼ିକ ଅଛି, ସେଇଠି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅଫଲାଇନ୍ ଏବେ ଆବେଦନ ଚାଲିଛି। ଯଦି ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପ୍ଲିକେସନ ଲଞ୍ଚ ହେବ ବୋଲି କୁହାଯାଉଛି, ବଟ୍ ସେଥିରେ ଟାଇମ୍ ଲାଗିପାରେ। ଏବଂ ଆପଣ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଆପଣ ଜାଣିପାରିବେ ଯେ ଅକ୍ଟୋବର ମାସଠୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଯାଉଛି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣଙ୍କର ସୋଲାର ଷ୍ଟ୍ରିଟ୍ ଲାଇଟ୍ ଉପରେ କିଛି ସବସିଡି ଅଛି କି ନାହିଁ ଏବଂ ତାହା ସହିତ ରୁଫଟପ୍ ସୋଲାର ବିଷୟରେ, ରୁଫଟପ୍ ସୋଲାର ସବସିଡି ଷ୍ଟ୍ରକ୍ଚର ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଯେତେବେଳେ ଆମେ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଯିବ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।